ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆମେ ଡିସ୍କସନ୍ କରିଥିଲେ, ଆମେ OSSC CGL ପାଇଁକା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣମାନଙ୍କୁ ନେଇ ଆସିବୁ। ଅଲରେଡ଼ି ଫ୍ରେଣ୍ଡସ୍, ଆମେ ଦୁଇ ତିନିଟା କ୍ଲାସ୍ ଦେଇସାରିଲୁଣୁ ଆନ୍ସିଏଣ୍ଟ ଇଣ୍ଡିଆର। ଆଜି ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମେଡିଆଭାଲ ଇଣ୍ଡିଆର ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ଫ୍ରେଣ୍ଡମାନଙ୍କୁ ପସିବଲ୍ ହେଉଛି ଯଦି ସେୟାର ମଧ୍ୟ କରନ୍ତୁ। ଓକେ, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ କ୍ଲାସ୍ଟି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Who got constructed Grand Trunk Road? ଆପଣ ସମସ୍ତେ ଇତିହାସରେ ପଢ଼ିଥିବେ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ବିଷୟରେ। ପରୀକ୍ଷାରେ ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ମୁଁ ଆପଣମାନଙ୍କୁ କହିଥିଲି ଅଲରେଡ଼ି ଯେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ, ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ଆମର କିଏ କନଷ୍ଟ୍ରକ୍ଟ କରିଥିଲେ? ଆମର ଅପସନ୍ 3 ହେଇଯିବ, ଶେରଶାହ ସୁରି ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ତ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ କିଏ ହେଇଯିବ ଆମର? ଶେରଶାହ ସୁରି। ଏଇଟା ଆପଣ ଡେଫିନେଟଲି ମନେ ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ମଧ୍ୟ କହିଛି, ଶେରଶାହ ସୁରି ଯେଉଁ କଲେ ଫ୍ରେଣ୍ଡସ୍, ୟାକୁ ପ୍ରଥମେ ଦେଖନ୍ତୁ, ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ନାଁଟାରୁ ଇଂଲିଶ ନାଁଟା ଆପଣଙ୍କୁ ଲାଗୁଥିବ ନା ନାହିଁ? ତ ଶେରଶାହ ସୁରିରେ ମୋଗଲ ଟାଇମ୍ରେ ତ ଇଂଲିଶ ନାଁଟା ଆସିପାରିବନି। ଶେରଶାହ ସୁରିଙ୍କ ଟାଇମ୍ରେ ଇଏ ଏ ରାସ୍ତାର ବହୁତ ସାରା ନାଁ ଥିଲା, କିନ୍ତୁ ଇମ୍ପୋର୍ଟାଣ୍ଟ ତ କ'ଣ କହୁଥିଲେ? ଶେରଶାହ ସୁରି ମାର୍ଗ କହୁଥିଲେ। କ'ଣ କହୁଥିଲେ? ଶେରଶାହ ସୁରି ମାର୍ଗ। ଓକେ, ମନେ ରଖିବେ, ସେ ଟାଇମ୍ରେ କହୁଥିଲେ ଯେତେବେଳେ ଶେରଶାହ ସୁରି ବନେଇଥିଲେ। ଓକେ, ତାପରେ ତ କ'ଣ ହେଲା, ଯେଉଁ ଆମର ବ୍ରିଟିଶର୍ସ ମାନେ ଆସିଲେ, ଅକଲ୍ୟାଣ୍ଡ। ଓକେ, ଆପଣ ସମସ୍ତେ ଜାଣିଥିବେ ଲର୍ଡ଼ ଅକଲ୍ୟାଣ୍ଡ। କେବେ ହେଇଯିବ ଏଇଟା? ପାଖାପାଖି 1839ରେ ଏ ଯେଉଁ ରାସ୍ତାଟାର ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ନାଁ ଚେଞ୍ଜ କରି କ'ଣ କରିଦେଇଥିବେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କରିଦେଇଥିବେ। ଯେଉଁ ଶେରଶାହ ସୁରି ମାର୍ଗରୁ ଚେଞ୍ଜ କରି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କରିଥିବେ। ତ ଆପଣ ମାଇଣ୍ଡରେ ରଖିବେ, ବ୍ରିଟିଶଙ୍କ ଟାଇମ୍ରେ ନାଁଟା ଚେଞ୍ଜ ହେଇଥିଲା। ଶେରଶାହ ସୁରି ମାର୍ଗକୁ ନାଁ ଚେଞ୍ଜ କରି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କରାଯାଇଥିଲା। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ଟା ଫ୍ରେଣ୍ଡ ଦେଖନ୍ତୁ, ୱେଷ୍ଟବେଙ୍ଗଲର ଆପଣ ୱେଷ୍ଟବେଙ୍ଗଲ କେଉଁଠୁ? ସୋନାର ଗାଁ। ଓକେ, ୱେଷ୍ଟବେଙ୍ଗଲର ସୋନାର ଗାଁରୁ ଦିଲ୍ଲୀ ଦେଇକି ଇଏ ପୁରା ପାକିସ୍ତାନର ପେଶାୱର ଯାଏ ଯାଇଛି, ଯେଉଁଟା ବର୍ତ୍ତମାନ ଆମର କ'ଣ ଅଛି ନେ ପେଶାୱର। ଓକେ, ସେ ଯାଇକି ଅଛି ରାସ୍ତାଟା। ତ ସିମ୍ପଲି ଆପଣ ମନେ ରଖିବେ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ୱେଷ୍ଟବେଙ୍ଗଲର ସୋନାର ଗାଁ ଠାରୁ ଆରମ୍ଭ ହୋଇକି ଦିଲ୍ଲୀ ଦେଇକି ପାକିସ୍ତାନର ପେଶାୱର ଯାଏ ଯାଇଛି, ଯେଉଁଟାକୁ ଆମର ଶେରଶାହ ସୁରି ବନେଇଥିଲେ। ଟାଇମ୍ ମନେ ରଖିବା ନାହିଁ, ଯଦି ଚାହୁଁଛନ୍ତି ମୁଁ କହିଦେବି। ଦେଖନ୍ତୁ, 1540ରୁ 45। ଓକେ, ୟାରି ମଧ୍ୟରେ ଶେରଶାହ ସୁରି ଏ ରାସ୍ତାଟାକୁ ବନେଇଥିଲେ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ସିମ୍ପଲି ମନେ ରଖିବେ। ନେକ୍ସଟ ଦେଖନ୍ତୁ, Who was the greatest Bhakti poet of Maharashtra? ତ ମହାରାଷ୍ଟ୍ରର ଭକ୍ତି ପୋଏଟ୍ କିଏ ଥିଲା? ଦେଖନ୍ତୁ, ସିମ୍ପଲି ଏସବୁ ଜିନିଷ କ୍ୱେଶ୍ଚିନ୍ ଆପଣ ଟୁ the ପଏଣ୍ଟରେ ମନେ ରଖିବାକୁ ପଡ଼ିବ। ବେଶୀ ଇନଡେପ୍ଥରୁ କ୍ୱେଶ୍ଚିନ୍ ଆସେନି, କିନ୍ତୁ ଟୁ the ପଏଣ୍ଟରେ ଜାଣିଲେ ଆପଣ କରେକ୍ଟ ଉତ୍ତର ହେଇଯିବ। ଦେଖନ୍ତୁ, ଆପଣ ତୁକାରାମଙ୍କ ନାଁ ଶୁଣିଥିବେ। ତ ୟାର କରେକ୍ଟ ଉତ୍ତର ହେଇଯିବ ତୁକାରାମ। ତୁକାରାମ ଥିଲେ ଫ୍ରେଣ୍ଡସ୍, ଯେଉଁ ଭକ୍ତି ପିରିୟଡ଼ ଥିଲା ଆମର, ସେ ଟାଇମ୍ରେ ମହାରାଷ୍ଟ୍ର ସେ ଗୋଟେ ଭଲ ଭକ୍ତି ପୋଏଟ୍ ଥିଲେ। ତ ସିମ୍ପଲି ଆନ୍ସର ମନେ ରଖିବେ, କ'ଣ ହେଇଯିବ ଆମର? ତୁକାରାମ। ଟାଇମ୍ ପିରିୟଡ଼ ମନେ ରଖିବାର ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି, 1608ରୁ 1645, ତାରି ଭିତରେ ସେଇଟା ଆସିଥିଲା। ଆପଣ ସିମ୍ପଲି ମନେ ରଖିବେ। ନେକ୍ସଟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆପଣ ଯଦି ଏକ୍ଜାମ୍ କ୍ଲିୟର କରିବା ଚାହୁଁଛନ୍ତି, ଏକ୍ଜାମ୍ରେ ଭଲ ସ୍କୋର କରିବା ଚାହୁଁଛନ୍ତି, ବହୁତ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣଙ୍କୁ ଟେଷ୍ଟ ସିରିଜ୍ ଦେବାକୁ ପଡ଼ିବ। ବିନା ପ୍ରାକ୍ଟିସ୍ରେ ଆପଣଙ୍କର ଭଲ ମାର୍କ କେବେ ବି ଆସିବ ନାହିଁ। ତ ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଏଓସ୍ ଏକ୍ଜାମ୍ରେ ଯେଉଁ ଭୁଲ କଲେ, OSSC CGL ଏକ୍ଜାମ୍ରେ ସେ ଭୁଲ କରନ୍ତୁ ନାହିଁ। ଟେଷ୍ଟ ସିରିଜ୍ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣ ସାର୍ପନେସ୍ ବଢ଼ିବ, ଆପଣଙ୍କର ଫ୍ଲୁଏନ୍ସି ଆସିବ। ପରୀକ୍ଷାରେ ବହୁତ ସାରା ମାର୍କ ଆପଣ ଇଜିଲି ନର୍ମାଲ କ୍ୟାଣ୍ଡିଡେଟ୍ ଠାରୁ ଅଧିକ ଆଣିପାରିବେ। ବହୁତ ସାରା ପିଲା କୁହନ୍ତି ଟାଇମ୍ ପାଉନି, ଟାଇମ୍ ପାଉନି, କାରଣ ଆପଣ ପ୍ରାକ୍ଟିସ୍ କରୁନାହାନ୍ତି। ପ୍ରାକ୍ଟିସ୍ କଲେ ଟାଇମ୍ ପାଇବ। ଓକେ, ତ ଫ୍ରେଣ୍ଡ, ସେଥିପାଇଁ ଆମେ ଟେଷ୍ଟ ସିରିଜ୍ ଆପଣଙ୍କ ପାଇଁ ନିଆଯାଇଛୁ। ଦେଖନ୍ତୁ, 199 ରୁପିଜ୍ରେ ମାତ୍ର 10ଟା ସେଟ୍ ରହିବ। ପେପର 1, ପେପର 2ରେ ମଧ୍ୟ 10ଟା ସେଟ୍ ରହିବ। ପେପର 1 ଆପଣ ସେମାନେ ଜାଣନ୍ତି, ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, 50 50 100 କ୍ୱେଶ୍ଚିନ୍ ହେଇଯିବ। ପେପର 2ରେ ଦେଖନ୍ତୁ, ଓଡ଼ିଆ, ଇଂଲିଶ, GK and computer. ତ ଇଏ ବି ମଧ୍ୟ 100 ମାର୍କ। ତ ଫ୍ରେଣ୍ଡସ୍, ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ମ୍ୟାଥମେଟିକ୍ସ, ରିଜନିଂକୁ ବହୁତ ପ୍ରାକ୍ଟିସ୍ କରିବା ଡେଫିନେଟଲି ନିହାତି ଦରକାର। ଓକେ, ତ ଡେଫିନେଟଲି ଟେଷ୍ଟ ସିରିଜ୍ କରନ୍ତୁ ଆଉ ପ୍ରାକ୍ଟିସ୍ ବହୁତ ସାରା କରନ୍ତୁ। ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The foreign traveller who visited India during the Mughal period and who left us an expert's description of the Peacock Throne. ଆପଣ ସମସ୍ତେ ଶୁଣିଥିବେ ମୟୂର ସିଂହାସନ ବିଷୟରେ। ଓକେ, ଦେଖନ୍ତୁ, ମୟୂର ସିଂହାସନ ବିଷୟରେ ଯେଉଁ ଟ୍ରାଭେଲର ଆସିଥିଲେ, ଫରେନ୍ ଟ୍ରାଭେଲରଙ୍କ ବିଷୟରେ ବହୁତ ଥର ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରେ, କେଉଁ ଟାଇମ୍ରେ, କେଉଁ ରାଜାଙ୍କ ଟାଇମ୍ରେ କେଉଁ ଫରେନ୍ ଟ୍ରାଭେଲର ଇଣ୍ଡିଆକୁ ଆସିଥିଲେ। ତ ପିକକ୍ ଥ୍ରୋନ୍ ବିଷୟରେ କେଉଁ ଫରେନ୍ ଟ୍ରାଭେଲର ବହୁତ ଭଲ ଭାବରେ ଲେଖିଛନ୍ତି? ଦେଖନ୍ତୁ, ଏକ୍ସପର୍ଟ ଡିସ୍କ୍ରିପସନ୍ ମାନେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରି କହିଛନ୍ତି ଯେ ପିକକ୍ ଥ୍ରୋନ୍ କେମିତି ଥିଲା, ସେଥିରେ କ'ଣ କ'ଣ ଲାଗିଥିଲା, କେତେ ଓଜନ, ସବୁ ଇନଡେପ୍ଥରେ ଡେସ୍କ୍ରାଇବ୍ କରିଛନ୍ତି। କିଏ ହେଇଯିବ ଆମର? ଆମର ଯେଉଁ ଟାଭର୍ନିୟର। ଓକେ, ନାଁ ମନେ ରଖିବେ, ଟାଭର୍ନିୟର। ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ଇଏ ହେଇଯିବ ଫ୍ରେଣ୍ଡସ୍, ଔରଙ୍ଗଜେବଙ୍କ ଟାଇମ୍ରେ ଆସିଥିଲେ। କେଉଁ ରାଜାଙ୍କ ସମୟରେ ଆସିଥିଲେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଔରଙ୍ଗଜେବଙ୍କ ସମୟରେ ଆସିଥିଲେ। ଓକେ, ଟାଭର୍ନିୟର ଫ୍ରେଣ୍ଡସ୍ ଜଣେ ଇଏ ଫ୍ରାନ୍ସର ହେଇଯିବ, ଇଏ ଫ୍ରାନ୍ସର ମର୍ଚାଣ୍ଟ ଜଣେ ହେଇଯିବେ, ଫ୍ରାନ୍ସର ମର୍ଚାଣ୍ଟ। ଓକେ, ତ ସିମ୍ପଲି ମନେ ରଖିବେ, ସେଇ ଟାଇମ୍ରେ ସେ ଫରେନ୍ ଟ୍ରାଭେଲର ସେଥିପାଇଁ କହିଛି, ପିକକ୍ ଥ୍ରୋନ୍ ବିଷୟରେ ସେ ଇନଡେପ୍ଥ ଡିଟେଲ ଡିସ୍କସନ୍ କରିଥିଲେ। ଓକେ, ମନେ ରଖିବେ। ନେକ୍ସଟ ଦେଖିବା, Which of the following are incorrectly paired? ଦେଖନ୍ତୁ, ଏଇଟା ଯେଉଁ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଅଲରେଡ଼ି ଲାଷ୍ଟ କ୍ଲାସ୍ ଯେଉଁମାନେ ଦେଖିଥିବେ, ସେମାନେ ଇଜିଲି ଆଟେମ୍ପ୍ଟ କରିପାରିବେ।
ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି ସେମାନଙ୍କୁ ଡିଫିକଲ୍ଟ ହେବ, କାରଣ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ କହିଦେଇଛି, ତା ଅଥରମାନଙ୍କ ନାଁ କହିଦେଇଛି। ଓକେ, ତ ଦେଖନ୍ତୁ, କୃଷ୍ଣଦେବରାୟ, ଅମୁକ୍ତ ମାଲ୍ୟଦା ମୁଁ ଅଲରେଡ଼ି କହିଛି ଲାଷ୍ଟ କ୍ଲାସ୍ରେ ବା ତା ପ୍ରିଭିୟସ୍ କ୍ଲାସ୍ରେ। ହର୍ଷବର୍ଦ୍ଧନ, ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା ଅଲରେଡ଼ି କହିଛି। କାଳିଦାସ, ଋତୁ ସଂହାର ଅଲରେଡ଼ି କହିଛି। ରଘୁବଂଶ, ଋତୁ ସଂହାର, ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି ତାଙ୍କର ସବୁ କହିଛି। ଓକେ, ତ ଏଇଟା ଦେଖନ୍ତୁ, ବିଶାଖ ଦତ୍ତ ଆମର। ଦେଖନ୍ତୁ, ଏଇଟା ଯେଉଁ ଲେଖିଛି ଏଇଟା ଭୁଲ ହେବ। ଓକେ, ବିଶାଖ ଦତ୍ତ କ'ଣ ହେଇଯିବ ଆମର? ବିଶାଖ ଦତ୍ତ ଫ୍ରେଣ୍ଡସ୍ ଆମର ହେଇଯିବ ମୁଦ୍ରା ରାକ୍ଷସ। ଓକେ, ମୁଦ୍ରା ରାକ୍ଷସ। ମୁଁ ଅଲରେଡ଼ି ମଧ୍ୟ ବିଶାଖ ଦତ୍ତଙ୍କ ବିଷୟରେ କହିଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥରଙ୍କ ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍ କହିଦେଇଛି। ଯେଉଁମାନେ ଦେଖିଥିବେ ସେମାନଙ୍କୁ ବହୁତ ସହଜ ହେବ, ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କୁ ଡିଫିକଲ୍ଟ ହେବ। ଓକେ, ଆଶା କରୁଛି ଆପଣମାନେ ମନେ ରଖିବେ କ୍ୱେଶ୍ଚିନ୍ଟାର ଉତ୍ତର। ନେକ୍ସଟ ଦେଖନ୍ତୁ, Ibn Battuta visited India during the reign of। ଦେଖନ୍ତୁ, ଇବନ ବତୁତା ଆପଣ ସମସ୍ତେ ଶୁଣିଥିଲେ। ଇବନ ବତୁତା କାହା ସମୟରେ ଇଣ୍ଡିଆକୁ ଆସିଥିଲେ? ତ କାହା ସମୟରେ ଆସିଥିଲେ ଆମର? କରେକ୍ଟ ଉତ୍ତର ଫ୍ରେଣ୍ଡସ୍ ମହମ୍ମଦ ବିନ୍ ତୁଗଲକ। ଓକେ, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ଇବନ ବତୁତା ଫ୍ରେଣ୍ଡସ୍ କେଉଁଠାର? ଇଏ ମରକ୍କୋର। ଇଏ ହେଲା ଆମର ମରକ୍କୋର ଟ୍ରାଭେଲର। ମନେ ରଖିବେ କେଉଁ ଟ୍ରାଭେଲର କେଉଁ ସମୟରେ, କେଉଁ ରାଜାଙ୍କ ସମୟରେ ଆସିଥିଲେ ଆଉ କେଉଁ ଜାଗାରୁ ଆସିଥିଲେ। ଓକେ, ଏତିକି ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିଲେ ଆପଣଙ୍କର ଏକ୍ଜାମରେ ହେଇଯିବ। ଓକେ, ତ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ ଇବନ ବତୁତା। କେଉଁଠୁ ଆସିଥିଲେ ଫ୍ରେଣ୍ଡସ୍? ମରକ୍କୋରୁ ଆସିଥିଲେ। ଟାଇମ୍ ପିରିୟଡ଼ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ସିମ୍ପଲି ଜାଣିବେ ମହମ୍ମଦ ବିନ୍ ତୁଗଲକ କାହା ସମୟରେ। ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲା ତୁଗଲକ ଡାଇନାଷ୍ଟିର। ଆପଣ ଶୁଣିଥିବେ ଘିଆସୁଦ୍ଦିନ ତୁଗଲକ। ଓକେ, ଘିଆସୁଦ୍ଦିନ ତୁଗଲକ। ଓକେ, ତାଙ୍କ ପୁଅ ମହମ୍ମଦ ବିନ୍ ତୁଗଲକ। ତାଙ୍କ ରିଅଲ୍ ନାଁ ଯଦି ପଚାରିଦେବେ ପରୀକ୍ଷାରେ ବେଳେବେଳେ, ଜୌନା ଖାନ। ଓକେ, ମୁଁ ଯେତେବେଳେ ଆପଣଙ୍କୁ ଇନ୍ ଡିଟେଲ୍ ମେଡିଆଭାଲ ଇଣ୍ଡିଆ ପଢ଼େଇବି, ସେତେବେଳେ ଆପଣଙ୍କୁ ସବୁକିଛି ଡିଟେଲ୍ କହିବି। ଘିଆସୁଦ୍ଦିନ ତୁଗଲକ ଆପଣ ଜାଣିଥିବେ, ତୁଗଲକ ଡାଇନାଷ୍ଟିର ଫାଉଣ୍ଡର। ତାଙ୍କ ପୁଅ ଥିବେ ମହମ୍ମଦ ବିନ୍ ତୁଗଲକ, ତାଙ୍କ ରିଅଲ୍ ନାଁ ଥିବ ଜୌନା ଖାନ। Okay, more than sufficient. Next ଦେଖିବା, ଦି ବ୍ୟାଟଲ୍ ଅଫ୍ ହଳଦୀଘାଟ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ମଡିଆଭାଲ ଇଣ୍ଡିଆରେ ଆସିଲେ। ଆପଣ ମାନେ ବ୍ୟାଟଲ୍ସକୁ ସବୁ ତ ଜାଣିବା ଦରକାର, ନିହାତି ଦରକାର। ଓକେ, ମୋର ରେଗୁଲାର କ୍ଲାସେସରେ ମୁଁ କିଛି ନା କିଛି ବ୍ୟାଟଲ୍ ସବୁ ଆପଣଙ୍କୁ କହିକି ଇନ୍ ଡିଟେଲ୍ ସବୁ ଡିସ୍କସନ୍ କରିଦେବି। କ୍ଲାସେସକୁ ରେଗୁଲାର ବେସିସ୍ ଦେଖନ୍ତୁ ଆଉ କମ୍ପ୍ଲିଟଲି ଦେଖନ୍ତୁ, ତାହେଲେ ଆପଣଙ୍କର ବହୁତ ସାରା ନଲେଜ ରିଭାଇଜ୍ ହେଇଯିବ ଆଉ ସାର୍ପନେସ୍ ମଧ୍ୟ ଆପଣଙ୍କୁ ବଢ଼ିବ, ମାନେ ମାଇଣ୍ଡରେ ଆପଣଙ୍କ ସାର୍ପନେସ୍ ବଢ଼ିବ, କାରଣ ଆପଣ ସବୁ ପ୍ରାକ୍ଟିସ୍ କରିଦେଲେ ବି ଜାଣିବେ। ଓକେ, ଦେଖନ୍ତୁ, ବ୍ୟାଟଲ୍ ଅଫ୍ ହଳଦୀଘାଟ କେବେ ହେଇଥିଲା ଫ୍ରେଣ୍ଡସ୍? ବ୍ୟାଟଲ୍ ଅଫ୍ ହଳଦୀଘାଟ ହେଇଥିଲା ଆମର 1576ରେ। ଓକେ, 1576 ବ୍ୟାଟଲ୍ ଅଫ୍ ହଳଦୀଘାଟ ଥିଲା। କାହା କାହା ଭିତରେ ଫ୍ରେଣ୍ଡସ୍ ହେଇଥିଲା? ଦେଖନ୍ତୁ, ଆକବର ଆଣ୍ଡ ରାଣା ପ୍ରତାପ ସିଂ। ଓକେ, ଆକବର ଆଉ ରାଣା ପ୍ରତାପ ସିଂଙ୍କ ଭିତରେ ହେଇଥିଲା battle of Haldighati. Important battle, battle of Panipat ଗୋଟେ ଅଛି, ତିନିଟା ବ୍ୟାଟଲ୍ ଅଛି ପାନିପତର, ହଳଦୀଘାଟ, ବକ୍ସାର, ପଲାସି, ଏମିତି ବହୁତ ସାରା ବ୍ୟାଟଲ୍ ଅଛି ଯେଉଁଟାକ ବେଶୀ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ପରୀକ୍ଷାରେ ପଚାରେ ହିଁ ପଚାରେ। ତ ଆପଣ ଡେଫିନେଟଲି ମନେ ରଖିବେ, ବ୍ୟାଟଲ୍ ଅଫ୍ ହଳଦୀଘାଟ ମନେ ରଖିବେ। କାହା କାହା ମଧ୍ୟରେ ହେଇଥିଲା? ଆକବର ଆଉ ରାଣା ପ୍ରତାପ ସିଂଙ୍କ ମଧ୍ୟରେ ହେଇଥିଲା। 1576ରେ ଜିତିଥିଲେ କିଏ? ଆକବର ଜିତିଥିଲେ। ଓକେ, ରାଣା ପ୍ରତାପ ଫ୍ରେଣ୍ଡସ୍ କେଉଁଠା ରାଜା ଥିବେ? ମେୱାର ରାଜା ଥିବେ। ଆଉ ଆକବର ତ ଆପଣ ଜାଣିଥିବେ ମୁଗଲ ଡାଇନାଷ୍ଟି। ଓକେ, ତ ଆପଣ ଏତିକିରୁ ମନେ ରଖିବେ। ନେକ୍ସଟ ଦେଖିବା, The famous peacock throne of Shahjahan was taken away in 1739 by। ଦେଖନ୍ତୁ, ପିକକ୍ ଥ୍ରୋନ୍ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛୁ। ଟ୍ରାଭେନକୋର ପିକକ୍ ଥ୍ରୋନ୍ ବିଷୟରେ ଇନ୍ ଡିଟେଲ୍ ଡିସ୍କସନ୍ କରିଛନ୍ତି। ଓକେ, ଦେଖନ୍ତୁ, ଶାହଜାହାନ ବନେଇଥିଲେ ପିକକ୍ ଥ୍ରୋନ୍, କିନ୍ତୁ ସେଇଟାକୁ କିଏ ଆମର ଲୁଟି ନେଇଥିଲେ? ଆପଣ ସମସ୍ତେ ହିଷ୍ଟ୍ରିରେ ପଢ଼ିଛେ, କିଏ ନେଇଥିଲେ ଆମର? ନାଦିର ଶାହ। ଓକେ, ଅପସନ୍ 2 ହେଇଯିବ ଆମର କରେକ୍ଟ ଉତ୍ତର। ପର୍ସିଆନ୍ ଇନଭେଡର ନାଦିର ଶାହ, ଯିଏ ଫ୍ରେଣ୍ଡ 1739ରେ ଆମ ଭାରତକୁ ଆକ୍ରମଣ କରିଥିବେ। ଓକେ, ସେଇ ଟାଇମ୍ରେ ଭାରତର ମୁଗଲ ଡାଇନାଷ୍ଟି ରାଜା କିଏ ଥିବେ? ମହମ୍ମଦ ଶାହ। ମହମ୍ମଦ ଶାହ। ଓକେ, ମହମ୍ମଦ ଶାହଙ୍କୁ ସେ ଡିଫିଟ୍ କରିକି ନାଦିର ଶାହ ପିକକ୍ ଥ୍ରୋନ୍ ପୁରା ଇଣ୍ଡିଆରୁ ଲୁଟିକି ନେଇଥିବେ। ଓକେ, ତ ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର, ପର୍ସିଆନ୍ ଇନଭେଡର ନାଦିର ଶାହ, ଯିଏକି ଶାହଜାହାନଙ୍କ ପିକକ୍ ଥ୍ରୋନ୍କୁ ଇଣ୍ଡିଆରୁ ଲୁଟି ନେଇଯାଇଥିବେ। ନେକ୍ସଟ ଦେଖିବା, The Chalukyas establish their empire in। ତ ମୁଁ ଅଲରେଡ଼ି ଚାଳୁକ୍ୟ ବିଷୟରେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଦୁଇ ତିନି ଥର ଅଲରେଡ଼ି କହିଦେଇଛି, ତ ଆପଣମାନେ ସମସ୍ତେ ଜାଣିଥିବେ ଚାଳୁକ୍ୟ କେଉଁଠି ଥିଲା ଫ୍ରେଣ୍ଡସ୍। ଫାର୍ ସାଉଥ୍ ହେବନି, ମାଲୱା ରିଜନ୍ ହେବନି, ଗୁଜୁରାଟ ହେବନି, କ'ଣ ବଳିଗଲା? ଡେକାନ ରିଜନ୍। ମୁଁ ଅଲରେଡ଼ି ଆପଣଙ୍କୁ ଇଣ୍ଡିଆନ୍ ମ୍ୟାପ୍ରେ କହିଥିଲି, ଏଇ ରିଜନ୍ରେ ଚାଳୁକ୍ୟମାନେ ଥିଲେ, ତ ଏଇଟା ଡେକାନ ରିଜନ୍ରେ ଆସିବ, ତ ଆପଣ ମନେ ରଖିବେ। ଓକେ, ତ ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ନେକ୍ସଟ ଦେଖିବା, Who made the monumental Rajagopuram in front of the temples at Hampi, Tiruvannamalai, Chidambaram and Sri Rangam, Tirupati etc constructed? ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଗୋଟେ କମ୍ପ୍ଲିଟ୍ କ୍ୱେଶ୍ଚିନ୍ କରିଥିଲା। ସିମ୍ପଲି ଆପଣ ଜାଣିବେ ରାୟଗୋପୁରମ୍। ଓକେ, ରାୟଗୋପୁରମ୍ କେଉଁ ରାଜା ଆମର ବନେଇଛନ୍ତି? ତ ଫ୍ରେଣ୍ଡସ୍, କ'ଣ ହେଇଯିବ କରେକ୍ଟ ଉତ୍ତର? କରେକ୍ଟ ଉତ୍ତର ଦେଖନ୍ତୁ, କୃଷ୍ଣଦେବରାୟ। ଇଏ ହେଲା ବିଜୟନଗର ଏମ୍ପାୟାର, ଆପଣଙ୍କୁ ମୁଁ ଅଲରେଡ଼ି କହିଛି ବିଜୟନଗର ଏମ୍ପାୟାର। ଓକେ, ବିଜୟନଗର ଏମ୍ପାୟାର, ୟାଙ୍କ ବିଷୟରେ ମୁଁ ଅଲରେଡ଼ି କ୍ଲାସ୍ରେ କହିସାରିଛି, ଆପଣ ଜାଣିଥିବେ। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ। ବିଜୟନଗର କୃଷ୍ଣଦେବରାୟଙ୍କ ବିଷୟରେ ମୁଁ ଅଲରେଡ଼ି କହିଛି। ଇଏ ଫ୍ରେଣ୍ଡ ଦେଖନ୍ତୁ, ବିଜୟନଗର ଏମ୍ପାୟାର ଯେଉଁ ଥିବ, Tuluva dynasty, okay, Tuluva dynasty, Saluva dynasty, okay. ତ ମନେ ରଖିବେ ଆପଣ, ଟୁଲୁଭ ଡାଇନାଷ୍ଟିର ରାଜା ଥିବେ ଇଏ ତୃତୀୟ ରାଜା। ସାଲୁଭ ଆସିଥିବେ, ଟୁଲୁଭ ଆସିଥିବେ। ତ ସାଲୁଭ ଡାଇନାଷ୍ଟି, ଟୁଲୁଭ ଡାଇନାଷ୍ଟି ଇଏ ଥିବେ ଥାର୍ଡ ରାଜା କୃଷ୍ଣଦେବରାୟ, ବହୁତ ଭଲ ରାଜା ଥିବେ। ସେ ଫ୍ରେଣ୍ଡସ୍ ବନେଇଥିବେ ରାୟଗୋପୁରମ ବନେଇଥିବେ, ଏ ଯେଉଁ ହାମ୍ପିରେ ବନେଇଥିବେ ଟେମ୍ପଲ୍ସ, ହାମ୍ପି ମାନଙ୍କ ଟେମ୍ପଲରେ ବନେଇଥିବେ, ଆଉ ତିରୁବନମଲାଇରେ ବନେଇଥିବେ, ଚିଦାମ୍ବରମ, ଶ୍ରୀରଙ୍ଗରମ, ତିରୁପତି, ଏଇସବୁ ଯେଉଁ ମନ୍ଦିର ଥିବ ସେଥିରେ ଗୋଟେ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଇଏ ରାୟଗୋପୁରମ ଫ୍ରେଣ୍ଡସ୍ ଗୋଟେ ପିଲାର ଟାଇପ୍ର, ଓକେ। ସେ ପିଲା ଟାଇପ୍ର ଆପଣ ବନେଇଥିବେ। ସିମ୍ପଲି ଆପଣ ରାୟଗୋପୁରମ ବନେଇବେ। କିଏ ବନେଇଛନ୍ତି? କୃଷ୍ଣଦେବରାୟ ବନେଇଛନ୍ତି, ଯିଏକି ବିଜୟନଗର ଏମ୍ପାୟାର ଗୋଟେ ଭଲ ରାଜା। ନେକ୍ସଟ ଦେଖିବା, which of the following architectural wonders was not constructed in the 12th century AD? ଦେଖନ୍ତୁ, ଏଇଟା ଆମ ଓଡ଼ିଶା ରିଲେଟେଡ୍ ଆସିଲା, କାହିଁକିନା ଅପସନ୍ ଦେଖିପାରୁଥିବେ, କୋଣାର୍କ ସନ୍ ଟେମ୍ପଲ୍, ଓକେ, ଖଜୁରାହ, ଆଙ୍କୋରଭାଟ ଆଉ ନୋଟ୍ରେ ଡ୍ୟାମ୍ ପ୍ୟାରିସ୍। ଓକେ, ଦେଖନ୍ତୁ, କରେକ୍ଟ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, 1200 ଏଡିରେ କହିଦେଲା। ଓକେ, 12th ସେଞ୍ଚୁରୀରେ କ'ଣ ବନଉଥିଲା? ଆମେ ସମୟ ଜାଣିତେ କୋଣାର୍କ ସନ୍ ଟେମ୍ପଲ୍ ଆମର କେବେ ବନିଥିଲା? 1300ରେ, ଓକେ, 13th। ତ ଅପସନ୍ କ'ଣ ହେଇଗଲା ଆମର? ଅପସନ୍ ଏ ହେଇଗଲା କରେକ୍ଟ ଉତ୍ତର। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ କୁହନ୍ତି, ନରସିଂହ ଦେବ ପ୍ରଥମ, ଓକେ, ସୋମବଂଶୀ ରାଜା। ଇଏ କୋଉ ବଂଶୀ ରାଜା ଫ୍ରେଣ୍ଡସ୍? ସୋମବଂଶୀ ରାଜା। ନା ନା ଫ୍ରେଣ୍ଡସ୍, ସୋମବଂଶୀ ହେବନି। ଇଏ ଆମର ଲାଙ୍ଗୁଳା ନରସିଂହ ଦେବ ହେଇଯିବ ଆମର eastern Ganga dynasty, okay, eastern Ganga dynasty. ମୁଁ ସୋମବଂଶୀ ମିଷ୍ଟେକ୍ କହୁଥିଲି, ଓକେ, ଠିକ୍ ହେଇଯିବ କ'ଣ ଫ୍ରେଣ୍ଡସ୍? ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ରାଜା ନରସିଂହ ଦେବ ପ୍ରଥମ ବନେଇଥିବେ ଆମର କୋଣାର୍କ ସନ୍ ଟେମ୍ପଲ୍ ବନେଇଥିବେ। ଆପଣ ସମସ୍ତେ ଜାଣିଛନ୍ତି କୋଣାର୍କରେ ଅଛି। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, 1238ରୁ 1250। ତ ଫ୍ରେଣ୍ଡସ୍, ଏ ଟାଇମ୍ ପିରିୟଡ଼ଟାକୁ ଆମେ କ'ଣ କରିବା? 1300 ଏଡି କହିବା, ଓକେ। ତ ଆପଣ ଯେଉଁମାନେ ଜାଣିନାହାନ୍ତି ଟାଇମ୍ ପିରିୟଡ଼ କେମିତି ହୁଏ, ଦେଖନ୍ତୁ, ଯେଉଁଟା 1200ରୁ 1300 ଯିବ ସେଟାକୁ 1300 କହିବା, ଓକେ। ଯେଉଁଟା 1100ରୁ 1200 ଆସିବ ସେଟା 1200 କହିବା। ତ ଏଇଟା ବନିଛି 1238ରୁ 1250, ତାକୁ 13th century କହିବା, ଓକେ। ତ ଆମର ଅପସନ୍ 1 ହେଇଯିବ କଡ଼ୁ ସନ୍ ଟେମ୍ପଲ୍ ଅଫ୍ କୋଣାର୍କ। ବନେଇଥିଲେ କି ଆମର ନରସିଂହ ଦେବ ପ୍ରଥମ, ଓକେ, ଯାହାକୁ ଆମେ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କହିଥାଉ। କେଉଁ ଡାଇନାଷ୍ଟିର? ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର। ଟାଇମ୍ ପିରିୟଡ଼ ମଧ୍ୟ ମୁଁ କହିଥିଲି 1238ରୁ 1250। ଆମେ ସମସ୍ତେ ଜାଣିଛେ 12 ବର୍ଷ ଲାଗିଥିଲା କୋଣାର୍କ ମନ୍ଦିର ବନେଇବା ପାଇଁକା, ଓକେ। ତ ଆପଣ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆଉ ମନେ ମଧ୍ୟ ରଖିବେ। ନେକ୍ସଟ ଦେଖିବା, select the incorrectly matched pair of philosophers and their philosophies. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ଷ୍ଟାର ମାର୍କ ରଖି ରଖିବେ। ଏ କ୍ୱେଶ୍ଚିନ୍ କିଛି ଆପଣଙ୍କର ବୁଝିବାର ନାହିଁ, କିନ୍ତୁ ମନେ ରଖିବାର ଅଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫିଲୋସଫର୍ସ ଆମ ଇଣ୍ଡିଆରେ ଜନ୍ମ ହୋଇଛନ୍ତି ଆଉ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫିଲୋସଫି ଅଛି, ଓକେ। ସେସବୁ ଜିନିଷକୁ ଏଠି ମୁଁ ଗୋଟେ କ୍ୱେଶ୍ଚିନ୍ରେ ଇନ୍ ଡିଟେଲ୍ ଡିସ୍କସନ୍ କରିଦେବି, ଆପଣ ଜାଣିପାରିବେ। ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଆମର ଅଦ୍ୱୈତ୍ୟ ଏ ଫିଲୋସଫି ଦେଇଛନ୍ତି, ତ ଏଇଟା ଠିକ୍ ହେଇଯିବ। ୟାଙ୍କ ମଧ୍ୟରେ ଟିକେ ହାଇପେନ୍ ଦେଇଦେବେ, ଓକେ। ଆଉ ବଲ୍ଲଭାଚାର୍ଯ୍ୟ ପିଓର ଅଦ୍ୱୈତ, ଏଇଟା ମଧ୍ୟ ଠିକ୍ ଅଛି। ଦେଖନ୍ତୁ, ଏଇଟା ଯେଉଁ ବିଶିଷ୍ଟ ଅଦ୍ୱୈତ, ଏଇଟା ଚୈତନ୍ୟ ହେବନି। ଏଇଟା ଫ୍ରେଣ୍ଡସ୍ ଆମର କ'ଣ ହେଇଯିବ? ଦେଖନ୍ତୁ, ଚର୍ବକ, ଲୋକାୟତ, ଏ ତିନିଟା ଦେଖନ୍ତୁ, ଇଏ ଗୋଟେ ଗୋଟେ ସବୁ ଫିଲୋସଫି। ଅଦ୍ୱୈତ, ପିଓର ଅଦ୍ୱୈତ, ବୈଶିଷ୍ଟ୍ୟ ଅଦ୍ୱୈତ ଆଉ ଲୋକାୟତ, ଏ ସବୁ ଗୋଟେ ଗୋଟେ ଫିଲୋସଫି। ଫିଲୋସଫି ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫିଲୋସଫର ମାନେ ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଏ ଯେଉଁ ବିଶିଷ୍ଟ ଅଦ୍ୱୈତ, ଏଇଟା ଆମର ଚୈତନ୍ୟ ଦେଇନାହାନ୍ତି। ଏଇଟା ଆମର କିଏ ଦେଇଛନ୍ତି? ଏଇଟା ଆମର ଫ୍ରେଣ୍ଡ ଦେଇଛନ୍ତି ରାମାନୁଜନ। ଆପଣ ସମସ୍ତେ ଜାଣିଥିବେ ରାମାନୁଜନ, ଓକେ। ତ ରାମାନୁଜନ ଦେଇଛନ୍ତି ବିଶିଷ୍ଟ ଅଦ୍ୱୈତ। ତ ଆପଣ ମନେ ରଖିବେ ଫିଲୋସଫର କିଏ, ଫିଲୋସଫି କ'ଣ ଦେଇଛନ୍ତି। ସିମ୍ପଲି ଆଉ କିଛି କମ୍ପ୍ଲିକେଟେଡ୍ ଜିନିଷ କରିବାର ନାହିଁ। ଏତିକି ଜାଣିବା ଦରକାର ଯେ କେଉଁ ଫିଲୋସଫର କ'ଣ ଫିଲୋସଫି ଦେଇଛନ୍ତି। ତ ପଚାରିଦେବେ ଚୈତନ୍ୟ ସାର୍ କ'ଣ ଦେଲେ ତାହେଲେ? ତ ଚୈତନ୍ୟ ଆମର ଦେବେ, ଚୈତନ୍ୟଙ୍କ ଫିଲୋସଫି କ'ଣ ଥିଲା? ଅଚିନ୍ତନ ବେଡ଼ା, ଓକେ, ଆଉ ଅବେଡ଼ା। ଅଚିନ୍ତନ, ବେଡ଼ା, ଅବେଡ଼ା, ଓକେ। ଆପଣ ଏଇଟା ଉପରେ ମନେ ରଖିବେ, ଅଚିନ୍ତ ଚୈତନ୍ୟଙ୍କର ଅଚିନ୍ତନ, ବେଡ଼ା, ଅବେଡ଼ା, ଆଉ ରାମାନୁଜଙ୍କର ଏଇ ଯେଉଁ ବିଶିଷ୍ଟ ଅଦ୍ୱୈତ୍ୟ, ବଲ୍ଲଭାଚାର୍ଯ୍ୟଙ୍କର ପିଓର ଅଦ୍ୱୈତ୍ୟ, ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ୍ୟ ଆଉ ଚରକଙ୍କର ଲୋକାୟତ। ସିମ୍ପଲି ଆପଣଙ୍କୁ ଏଇ ଚାରି ପାଞ୍ଚଟାକୁ ମନେ ରଖିବାର ଅଛି, ଆଉ କିଛି ଦରକାର ନାହିଁ କମ୍ପ୍ଲିଟ୍ କରିବାର ନାହିଁ। ଜିନିଷ ମନେ ରଖିବେ ଫିଲୋସଫର କ'ଣ ଥିଲେ, କ'ଣ ଫିଲୋସଫି ଦେଇଥିଲେ। କାହିଁକିନା ଆମର ଆପଣ ଦେଖିଥିବେ କ୍ୱେଶ୍ଚିନ୍ କଲମ୍ 1 କଲମ୍ 2 କରି ପରୀକ୍ଷାରେ ପଚାରି ଦେଉ। ତ ସେ ଏ ଟାଇପ୍ର କ୍ୱେଶ୍ଚିନ୍ ଆଣିବା କାରଣ ହେଲା ଆପଣ ଏ ଟାଇପ୍ର କ୍ୱେଶ୍ଚିନ୍ କି ଆପଣ ଇଜିଲି ଟ୍ୟାକଲ୍ କରିପାରିବେ, କାହିଁକିନା ନର୍ମାଲି ଏ ଟାଇପ୍ର କ୍ୱେଶ୍ଚିନ୍ ପିଲା ଏକ୍ଜାମ୍ରେ ଛାଡ଼ିକି ଆସନ୍ତି। ତ ମୁଁ ଏ କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ଟିକେ ଟିକେ ବି ଡିସ୍କସନ୍ କରିଦେବି, ତ ମାଇଣ୍ଡରେ ଆପଣ ରହିଲା, ତ ଏକ୍ଜାମ୍ ହେଲେ ଆପଣଙ୍କୁ ଯଦି ଆସିଲା ହାର୍ଡ଼ ଟୁ ହାର୍ଡ଼ କ୍ୱେଶ୍ଚିନ୍ ଆସିଲା, ତ ଆପଣ ଇଜିଲି ସଲ୍ଭ କରିପାରିବେ। ଦେଖନ୍ତୁ, during Akbar's reign the Mahabharata was translated in Persian. Okay, ଦେଖନ୍ତୁ, ବହୁତ ସାରା ବହି ଆମର ପର୍ସିଆନ୍ ଲାଙ୍ଗୁଏଜକୁ, ଆରବିକ୍ ଲାଙ୍ଗୁଏଜକୁ, ଇଂଲିଶ ଲାଙ୍ଗୁଏଜକୁ ଟ୍ରାନ୍ସଲେଟେଡ୍ ହେଇଛି, ଓକେ। ତ ଆକବରଙ୍କ ଟାଇମ୍ରେ ଆମର ମହାଭାରତକୁ ଆମର ପର୍ସିଆନ୍ ଲାଙ୍ଗୁଏଜକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ଦେଖନ୍ତୁ, ଯେଉଁ ଟ୍ରାନ୍ସଲେଟ୍ କରିଥିଲେ କ'ଣ ନାଁ ଥିଲା ତାର? ରଜମାନମା, ଓକେ। ଯେଉଁ ଚେଞ୍ଜ କରି କ'ଣ ନାଁ ଥିଲା ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ଚେଷ୍ଟା କରିବେ। କ'ଣ ହେଇଯିବ ଆମର? ରଜମାନମା, ଓକେ। ତ ପଚାର କିଏ କରିଥିଲେ ଆମର? ଦେଖନ୍ତୁ, ମହାଭାରତକୁ ଯେଉଁ ଟ୍ରାନ୍ସଲେଟ୍ କଲେ ପର୍ସିଆନରେ, ପର୍ସିଆନ ତା ନାଁ ଦେଲେ ରଜମାନମା। ଟ୍ରାନ୍ସଲେଟ୍ ଫ୍ରେଣ୍ଡସ୍ କିଏ କରିଥିଲେ ଆମର? ଫେଜ୍, ଓକେ।
ଫେଜ୍ ରଖିବେ ଆଣ୍ଡ ହେଇଯିବେ ଅବଦଲ ଅଲ କାଦରି। ଓକେ, ନା କାଦରି ଏଇଟା ବଦୌନି ହେଇଯିବେ, ବଦୌନି। ଓକେ, ବଦୌନି ଥିବେ ଆକବରଙ୍କ ସମୟରେ। ଅବଦୁଲ ଅଲ ବଦୌନି ଆଣ୍ଡ ଫୈଜ, ଏ ଦୁଇ ଜଣ ଟ୍ରାନ୍ସଲେଟ୍ କରିଥିବେ ମହାଭାରତକୁ ପର୍ସିଆନ୍ ଲାଙ୍ଗୁଏଜକୁ, ମନେ ରଖିବେ ଆପଣ। ନେକ୍ସଟ ଦେଖିବା। The greatness of Sher Shah lies in his. ତ ଶେରଶାହ ସୁରୀଙ୍କ ପିରିୟଡ଼ରେ ତାଙ୍କୁ ଆମେ ମନେ ରଖିଥାଉ କାହିଁକି? ତାଙ୍କ ଗ୍ରେଟନେସ୍, ତାଙ୍କ ସବୁଠୁ ଭଲ କାମ କ'ଣ? ହୁମାୟୁନକୁ ସେ ଡିଫିଟ୍ କରିଥିଲେ ନା, ଜେନେରାଲସିପ୍ ନା, ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍। ତାଙ୍କୁ ଫ୍ରେଣ୍ଡସ୍ ଆମେ ମନେ ରଖୁ। ବର୍ତ୍ତମାନ ମଧ୍ୟ ମଡ଼ର୍ଣ୍ଣ ଇଣ୍ଡିଆ ଟାଇମ୍ସରେ ଶେରଶାହ ସୁରୀକି ମନେ ପକାଯାଏ ତାଙ୍କର ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍ ପାଇଁକା। ସେ ବହୁତ ଭଲ ଭଲ କାମ କରିଥିଲେ। ତାଙ୍କର ଯେଉଁ ରାଜ୍ୟରେ ସୁଶାସନ ବ୍ୟବସ୍ଥା କରିବା ପାଇଁକା ଆଡମିନିଷ୍ଟ୍ରେସନକୁ ସେ ପୁରା ବହୁତ ଭଲସେ କରିଥିଲେ। ତ ସେଥିପାଇଁ ଆମେ ମନେ ରଖିଥାଉ। ରିଲିଜିୟସ୍ ଟଲରାନ୍ସ ବି ମଧ୍ୟ ହେବନି। ଅପସନ୍ 3 ହେଇଯିବ ଆମର କରେକ୍ଟ ଉତ୍ତର। ତାଙ୍କର ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍ ପାଇଁକା ଆମେ ଜେନେରାଲ କହୁଛି, ଶେରଶାହ ସୁରୀକି ଆମର ମନେ ରଖିଥିଲୁ। ଓକେ, ନେକ୍ସଟ ଦେଖିବା। The temple built in, okay, 1100 ଏଡିରେ and dominating all other temples in Bhubaneswar. ତ ଦେଖନ୍ତୁ, ଭୁବନେଶ୍ୱର ରିଲେଟେଡ୍ କ୍ୱେଶ୍ଚିନ୍ ପଳେଇ ଆସିଲା। ଏଇଟା ତ ସୁପର ଇମ୍ପୋର୍ଟାଣ୍ଟ ହେଇଯିବ, କାରଣ ଆମ ଓଡ଼ିଶା ରିଲେଟେଡ୍ ଜିନିଷ। କୋଣାର୍କ ଟେମ୍ପଲ୍ ପ୍ରିଭିୟସଲି ମୁଁ କହିଦେଇଛି। ଦେଖନ୍ତୁ, ଭୁବନେଶ୍ୱର ପଳେଇ ଆସିଲା। ଦେଖନ୍ତୁ, 1000 ଏଡିରେ ଆମର କେଉଁ ଭୁବନେଶ୍ୱରରେ କେଉଁ ଟେମ୍ପଲଟା ବନିଛି? ଦେଖନ୍ତୁ, ଏଇଟା ଭୁବନେଶ୍ୱର, ଆପଣ ସମସ୍ତେ ଜାଣିଥିବେ ଲିଙ୍ଗରାଜ ଟେମ୍ପଲ। ତାକୁ ମଧ୍ୟ ଆମେ କହିଥାଉ କ'ଣ? ତ୍ରିଭୁବନେଶ୍ୱର ଟେମ୍ପଲ ଲିଙ୍ଗରାଜ। ଓକେ, ତ୍ରିଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ। ତ ଏଇଟା ଡେଫିନେଟଲି ମନେ ରଖିବେ। ଅପସନ୍ 3 ହେଇଯିବାର କରେକ୍ଟ ଉତ୍ତର। ଏଇଟାକୁ ଫ୍ରେଣ୍ଡସ୍ ବନେଇଥିଲେ ସୋମଦେବ, ସୋମବଂଶୀ ରାଜା। ଓକେ, ସେଇଟାକୁ ବନେଇଥିଲେ ଆମର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଏଇଟା ଯେ ସୋମବଂଶୀ କିଙ୍ଗ, ସୋମବଂଶୀ ହେଇଯିବ। ଓକେ, ସୋମବଂଶୀ କିଙ୍ଗ କିଏ ହେଇଯିବ ଆମର? ଯଯାତ କେଶରୀ, ଯଯାତ କେଶରୀ। ୟାକୁ ଫ୍ରେଣ୍ଡସ୍ ଇଂଲିଶରେ କେଉଁଠି ୟୟାତା ଲେଖା ହେଇଥାଏ। ଓକେ, ତ ଆପଣ ସେମିତି ଜାଣିବେ ପ୍ରୋନାଉନ୍ସିଏସନ୍, ସେଇଟା ଯଯାତ କେଶରୀ, ଆକ୍ଚୁଆଲି ଯଯାତ କେଶରୀ। ଓକେ, ଡେଫିନେଟଲି ମନେ ରଖିବେ। କେବେ ହେଇଥିଲା ମଧ୍ୟ ମନେ ରଖିବେ, 1100 ଏଡିରେ। ଓକେ, ଭୁବନେଶ୍ୱରରେ ସୋମବଂଶୀ ରାଜା, କେଉଁ ବଂଶର ମଧ୍ୟ ପଚାରିଦିଏ, ତ ମନେ ରଖିବେ ସୋମବଂଶୀ ରାଜା। ଓକେ, ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ନେକ୍ସଟ ଦେଖିବା। The second battle of Panipat was fought between. ତ ମୁଁ ଅଲରେଡ଼ି କହିଛି ଆପଣଙ୍କୁ, ପାନିପଥର ତିନିଟା ଯୁଦ୍ଧ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତ ତିନିଟା ଯୁଦ୍ଧ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡ ବ୍ୟାଟଲଟା ପଚାରିଦେଲା। ସେକେଣ୍ଡ ବ୍ୟାଟଲ କେବେ ହେଇଥିଲା? ଫାଷ୍ଟ ହେଇଥିଲା 1526ରେ। 1526 ବାବର ଆଣ୍ଡ ଇବ୍ରାହିମ ଲୋଦି, ବାବର ଜିତିଥିଲେ। ବାବର ଆଉ ଇବ୍ରାହିମ ଲୋଦି, ତ ବାବର ଜିତିଥିଲେ 1526। ତାପରେ 1556ରେ ସେକେଣ୍ଡଟା ହେଇଥିଲା। ତ ଆମେ ପଚାରୁଛି, ସେକେଣ୍ଡଟା କାହା କାହା ଭିତରେ ହେଇଥିଲା? ଆକବର ଆଣ୍ଡ ହେମୁ। ଓକେ, ଆକବର ଆଉ ହେମୁଙ୍କ ଭିତରେ ହେଇଥିଲା। ହେମଚନ୍ଦ୍ର ଯାହାକୁ ମଧ୍ୟ କହିଥାଉ, ଲାଷ୍ଟ ହିନ୍ଦୁ ରୁଲର ଯିଏକି ଆମର ଦିଲ୍ଲୀ ସଲତନତରେ ବା ଦିଲ୍ଲୀ ସିଂହାସନରେ ବସିଥିଲେ, ହେମଚନ୍ଦ୍ର ବା ହେମୁ। ଓକେ, ତ ଆକବର ହେଇଯିବ। 1526 ଜିତିଥିବେ ଆକବର। କିଏ ଜିତିବେ? ଓନ୍ ହେବେ ଆକବର। Second battle of Panipat definitely ମନେ ରଖିବେ। ଓକେ, ଆଉ ଥାର୍ଡ଼ଟା କେବେ ହେବ? 1761, ମରାଠା ଆଣ୍ଡ ଅହମଦ ଶାହ ଅବଦାଲି। ଅହମଦ ଶାହ ଅବଦାଲି ଜିତିଯିବେ। ମରାଠା ଆଉ ଅହମଦ ଶାହ ଅବଦାଲି, ତ ଅହମଦ ଶାହ ଅବଦାଲି ଜିତିଯିବ। ଓକେ, ତିନିଟାକ ଆପଣ ବାଟଲ ଅଫ୍ ପାନିପଥ ମନେ ରଖିବେ ଡେଫିନେଟଲି, କାରଣ ପରୀକ୍ଷାରେ ପଚାରିବ ହିଁ ପଚାରିବ। ନେକ୍ସଟ ଦେଖିବା। Who among the following rulers abolish Jizya? ଦେଖନ୍ତୁ, କେଉଁ ରୁଲର ଥିଲେ ଯିଏକି ଜଜିଆକୁ ଆବଲିଶ କରିଥିଲେ? ଫ୍ରେଣ୍ଡସ୍ ପଚାରି ଜଜିଆ କ'ଣ ସାର୍? ଜଜିଆ ଗୋଟେ ଫ୍ରେଣ୍ଡସ୍ ଟ୍ୟାକ୍ସ ସିଷ୍ଟମ୍ ଥିଲା। କେବଳ ଏଇଟା ନନ୍ ମୁସଲିମ ମାନେ ଦେଉଥିଲେ। ଓକେ, ନନ୍ ମୁସଲିମ୍ସ ଦେଉଥିଲେ। ମୁସଲିମ ମାନେ ଯେଉଁମାନେ ନନ୍ ମୁସଲିମ ଥିଲେ, ମାନେ ହିନ୍ଦୁସ୍, ଅଲଗା ଧର୍ମ ଥିଲେ, ଜୈନ, ବୁଦ୍ଧିଷ୍ଟ, ଏମାନଙ୍କୁ ଲୁଟିବା ପାଇଁକା ଗୋଟେ ଟ୍ୟାକ୍ସ ସିଷ୍ଟମ୍ ବ୍ୟବହାର ବନେଇଥିଲେ। ଆଉ ଏମାନଙ୍କୁ ଏମିତି ଯେଉଁ ଗରିବ ହିନ୍ଦୁମାନଙ୍କୁ ତାଙ୍କୁ ଟର୍ଚର କରିବେ, ତା ଦ୍ୱାରା ସେମାନେ କନଭର୍ଟେଡ଼ ହେଇଯିବେ ମୁସଲିମମାନଙ୍କ ତରଫକୁ। ତ ସେଥିପାଇଁ ଟ୍ୟାକ୍ସ ସିଷ୍ଟମଟା ବନେଇଥିଲେ, ଜଜିଆ ଟ୍ୟାକ୍ସ। ତ ଏଇଟାକୁ କିଏ ଫ୍ରେଣ୍ଡସ୍ ଆବଲିଶ କରିଥିଲେ? ଆବଲିଶ କରିଥିଲେ ଫ୍ରେଣ୍ଡସ୍ ଆକବର। ଓକେ, ପୁଣି ଲଗେଇଦେଲେ କିଏ? ଔରଙ୍ଗଜେବ ଲଗେଇଦେଲେ। ପାଖାପାଖି 1769 ବୋଧେ, ଟାଇମ୍ ପିରିୟଡ଼ ଟିକେ ଦେଖିଦେବେ। କିନ୍ତୁ ପୁଣି ଆଉଥରେ ଜଜିଆ ଟ୍ୟାକ୍ସ ରିଇମ୍ପୋଜ କିଏ କରିଦେବେ? ଔରଙ୍ଗଜେବ କରିଦେବେ। ତ ଆବଲିଶ କିଏ କରିଥିବେ? ଆକବର କରିଥିବେ। ଜଜିଆଟା ଉଠେଇ ଦେଇଥିବେ, ଆକବର ଉଠେଇ ଦେଇଥିବେ, କିନ୍ତୁ ଔରଙ୍ଗଜେବ ପୁଣି ଆଉଥରେ ରିଇମ୍ପୋଜ କରିବେ। ନେକ୍ସଟ ଦେଖିବା। The founder of the independent Sikh state. ତ ବର୍ତ୍ତମାନ ଯେଉଁ ଶିଖ ଷ୍ଟେଟ୍ ଅଛି, ତ ସେତେବେଳେ ଯେଉଁ ଫାଉଣ୍ଡର କିଏ ଥିଲେ ତାର ଶିଖ ଷ୍ଟେଟ୍ର? ତ ଆମେ ସିମ୍ପଲି ଜାଣିବା ମହାରାଜା ରଞ୍ଜିତ ସିଂ। ସମସ୍ତେ ନାଁ ଜାଣିଥିବେ ମହାରାଜା ରଞ୍ଜିତ ସିଂଙ୍କର। ଫ୍ରେଣ୍ଡ, ସେଇ ଥିଲା ଆମର ଇଣ୍ଡିପେଣ୍ଡେଣ୍ଟ ଶିଖ ଷ୍ଟେଟ୍ର ଫାଉଣ୍ଡର। ଓକେ, କେଉଁ ଷ୍ଟେଟ୍, କେଉଁ ଫାଉଣ୍ଡର ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ମନେ ରଖିବେ। ତ ଡେଫିନେଟଲି ମନେ ରଖିବେ, କ'ଣ ହେଇଯିବ? ମହାରାଜା ରଞ୍ଜିତ ସିଂ। ପାଖାପାଖି 1799ରୁ ଇଏ ହେଇଯିବ 1849। ଓକେ, 1849 ଯାକେ। 1849 କ'ଣ ହେଇଥିବ? ଡେଲହାଉସିଙ୍କ ଟାଇମ୍ ଏଇଟା। ଆପଣ ଯଦି ଗଭର୍ଣ୍ଣର ଜେନେରାଲ ପଢ଼ିଥିବେ, ଡେଲହାଉସିଙ୍କ ଟାଇମ୍। ସେତେବେଳେ ଯେଉଁ ଆଙ୍ଗ୍ଲୋ ଶିଖ ୱାର୍ ହେଇକି ଡେଲହାଉସି ପୁରା କବ୍ଜା କରିଦେଇଥିବେ ପଞ୍ଜାବ ଆଉ ପାକିସ୍ତାନ ଏସବୁ ଏରିଆକୁ, ଯେଉଁ ମହାରାଜା ରଞ୍ଜିତ ସିଂଙ୍କର କବ୍ଜା କରିଦେଇଥିବେ। ତ ସେ ମନେ ରଖିବେ, 1799ରୁ 1849 ଯାକେ ମହାରାଜା ରଞ୍ଜିତ ସିଂ ଷ୍ଟାର୍ଟ କରିଥିବେ ଆଉ ଡେଲହାଉସି ପୁରା କବ୍ଜା କରିଦେବେ। ନେକ୍ସଟ ଦେଖିବା। What was the official language of the Sultanate? Okay, Sultanate period ଯେଉଁ ଥିଲା, ଦିଲ୍ଲୀ ସଲତନତ ପିରିୟଡ଼, ଆପଣ ସମସ୍ତେ ଜାଣିଥିବେ। ଗୋଟେ ଟ୍ରିକ୍ ଫ୍ରେଣ୍ଡସ୍ ଆଜି କହିଦେଉଛି, ମନେ ରଖିବେ। ଦିଲ୍ଲୀ ସଲତନତ ପିରିୟଡ଼କୁ ଇଜିଲି ମନେ ରଖିବେ। ପିଲାମାନେ ଜାଣିପାରନ୍ତିନି, କ୍ରମାନ୍ୱୟରେ ଭୁଲଭାଲ କରନ୍ତି। ଓକେ, ଦେଖନ୍ତୁ, ସିମ୍ପଲି ମନେ ରଖିବେ SKTSL, slave, Khilji, Tughlaq, Sayyid, Lodi. ପିଲାମାନେ କନଫ୍ୟୁଜନ୍ କରନ୍ତି, ପ୍ରଥମେ ସୈୟଦ ଆସିବ କି ଲୋଧି ଆସିବ, ଖିଲଜି ଆସିବ କି ତୁଗଲକ ଆସିବ, ପିଲାମାନେ କନଫ୍ୟୁଜନ୍ ବହୁତ ହୁଅନ୍ତି। ସିମ୍ପଲି ଆପଣ ଯଦି ପାଞ୍ଚଟା ଟର୍ମିନୋଲୋଜି ମନେ ରଖିଦେବେ, ପାଞ୍ଚଟା ଲେଟର SKTSL। Okay, କ'ଣ ମନେ ରଖିବେ? SKTSL। ପ୍ରଥମେ କିଏ ଆସିବ? ସ୍ଲେଭ୍ ଡାଇନାଷ୍ଟି, ତାପରେ ଖିଲଜି ଡାଇନାଷ୍ଟି, ତାପରେ ତୁଗଲକ ଡାଇନାଷ୍ଟି, ତାପରେ ସାୟଦ ଡାଇନାଷ୍ଟି, ତାପରେ ଲୋଧି ଡାଇନାଷ୍ଟି। କାରଣ ଲୋଧି, ଇବ୍ରାହିମ ଲୋଧିଙ୍କୁ ହରେଇକି ବାବର ତାପରେ ମୁଗଲ ଡାଇନାଷ୍ଟି ଷ୍ଟାର୍ଟ କରିବେ ବା ମୁଗଲ ଏମ୍ପାୟାର ଷ୍ଟାର୍ଟ କରିବେ। ଓକେ, ତ ଇଏ ହେଲା ଦିଲ୍ଲୀ ସଲତନତର ପାଞ୍ଚଟା ମେନ୍ ଡାଇନାଷ୍ଟି। ଓକେ, ତ ୟାଙ୍କୁ ମନେ ରଖିବେ। ତ ଦିଲ୍ଲୀ ସଲତନତ ଟାଇମ୍ରେ ପଚାରିଲା ସେ ତାଙ୍କର ଲାଙ୍ଗୁଏଜ କ'ଣ ଥିଲା? ଅବଭିୟସଲି ପର୍ସିଆନ ହିଁ ରହିବ। ଉର୍ଦ୍ଦୁ ଫ୍ରେଣ୍ଡସ୍ ନୁହଁ, ଆରବିକ ନୁହଁ, ହିନ୍ଦୀ ବି ନୁହଁ। ଅପସନ୍ କ'ଣ ହେଇଯିବ? ପର୍ସିଆନ ହେଇଯିବ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଥିଲା। ଅଲରେଡ଼ି ମୁଁ ଲାଷ୍ଟ କ୍ଲାସ୍ରେ ଗୁପ୍ତଙ୍କ ଅଫିସିଆଲ ଲାଙ୍ଗୁଏଜ ସାଂସ୍କ୍ରିଟ ଥିଲା ବୋଲି କହିଦେଇଛି। ଦେଖନ୍ତୁ, ମନେ ରଖନ୍ତୁ, କେଉଁ ପିରିୟଡ଼ରେ କ'ଣ ଅଫିସିଆଲ ଲାଙ୍ଗୁଏଜ ଥିଲା କେଉଁ କେଉଁ ରାଜାଙ୍କର, ସେଟା ମଧ୍ୟ ମନେ ରଖିବେ। ଗୁପ୍ତଙ୍କର କ'ଣ ଥିଲା? ସାଂସ୍କ୍ରିଟ ଥିଲା। ବୁଦ୍ଧିଷ୍ଟଙ୍କର ପାଳି ଲାଙ୍ଗୁଏଜରେ ଲେଖା ହୁଏ। ଓକେ, ସବୁ ଜିନିଷ ମନେ ରଖିବେ, କେଉଁ ଲାଙ୍ଗୁଏଜ କିଏ ବ୍ୟବହାର କରୁଥିଲେ। What is meant by a Pir in the Sufi tradition? Sorry, Sufi ଟ୍ରାଡିସନରେ friends ପୀର କାହାକୁ କୁହନ୍ତି? ଆପଣ ଶୁଣିଥିବେ, ପୀର ଶୁଣିଥିବେ ସବୁ। ଯେତେ ଆମର ଯେମିତି ଧର୍ମଗୁରୁ ଅଛନ୍ତି, ତାଙ୍କର ସେମିତି ମୁସଲମାନମାନଙ୍କର ଧର୍ମଗୁରୁଙ୍କ ଟାଇଟେଲ ପୂର୍ବରୁ ପୀର ଲାଗେ। ଓକେ, ପୀର ଫ୍ରେଣ୍ଡ ଦେଖନ୍ତୁ, ସୁଫିମାନଙ୍କର ଗୁରୁ ଯିଏ ହେବେ। ଓକେ, ଅପସନ୍ 2 ହେଇଯିବ ଗୁରୁ। ଯେଉଁମାନେ ସୁଫିସ୍ ଥିବେ, ଦେଖନ୍ତୁ, ଆମର କିଛି ଗୁରୁ, ଧର୍ମଗୁରୁ ଅଛନ୍ତି, ତାଙ୍କର ପୁଣି ଯିଏ ଗୁରୁ ଥିବେ ନା ନାହିଁ? ଓକେ, ସେ ଧର୍ମଗୁରୁ ଠାରୁ ବି ଆହୁରି ମଧ୍ୟ ବଡ଼। ସେମିତି ସୁଫିମାନେ ହେଲେ ଯଦି ଧର୍ମଗୁରୁ ଧରିବା, ତାଙ୍କର ଗୁରୁମାନଙ୍କୁ ପୀର ଟାଇଟେଲ୍ ଲଗେଇଥାନ୍ତି। ଓକେ, ମାନେ ଗୁରୁମାନଙ୍କ ଗୁରୁଙ୍କୁ ଟାଇଟେଲ୍ ଲଗେଇଥାନ୍ତି କ'ଣ? ପୀର ଲଗେଇଥାନ୍ତି। ତ ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। Okay, the guru of the Sufis, ଯେଉଁମାନେ ସୁଫି ଥିବେ, ମାନେ ଯେଉଁମାନେ ଧର୍ମଗୁରୁ ଥିବେ, ତାଙ୍କର ଯିଏ ଗୁରୁ ଥିବ, ତାଙ୍କୁ ସେମାନେ ଟାଇଟେଲ୍ ଲଗାନ୍ତି, ପୀର ଲଗାନ୍ତି। ଓକେ, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ନେକ୍ସଟ ଦେଖିବା। Which one of the following monuments in Delhi is not included as a World Heritage Site? ଦେଖନ୍ତୁ, ମୁଁ ସବୁ କ୍ଲାସ୍ରେ ୱାର୍ଲଡ ହେରିଟେଜ୍ ସାଇଟ୍ ବିଷୟରେ କହୁଛି, କାହିଁକିନା କରେଣ୍ଟ ଆଫେୟାର ରିଲେଟେଡ୍ ଜିନିଷ, ଷ୍ଟାଟିକ୍ ଜିନିଷ ସବୁ ଇନକ୍ଲୁଡ଼ କରିକି ଯିବାକୁ ପଡ଼ିବ। ତ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେଉଁଟା ଇନକ୍ଲୁଡ଼ ନାହିଁ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ପିଲାମାନେ କନଫ୍ୟୁଜନ୍ ହୁଅନ୍ତି। ରେଡ୍ ଫୋର୍ଟ ଅଛି, ହୁମାୟୁନ୍ ଟମ୍ବ ଅଛି, କୁତୁବ ମିନାର ଅଛି, ଯନ୍ତର ମନ୍ତର ଅଛି। କହିବେ ସାର୍, ପିଲା କହିବେ ସାର୍, ସବୁତକ ତ ଅଛି। ଦେଖନ୍ତୁ, ଏଠି ସ୍ପେଶାଲ ମେନସନ୍ କରିଥିଲା ଦିଲ୍ଲୀ। ଯେଉଁ ଯନ୍ତର ମନ୍ତରଟା ଫ୍ରେଣ୍ଡସ୍ ଆମର ଅଛି ୱାର୍ଲଡ ହେରିଟେଜ୍ ସାଇଟ୍ରେ, ସେଇଟା କେଉଁଟା ଅଛି? ଜୟପୁରର, ଜୟପୁର ରାଜସ୍ଥାନର ଯନ୍ତର ମନ୍ତର। ଦୁଇଟା ଯନ୍ତର ମନ୍ତର ଅଛି, ଜୟପୁର ରାଜସ୍ଥାନରେ ଗୋଟେ, ଦିଲ୍ଲୀରେ ଗୋଟେ। ତ ଏଇଟା ଜୟପୁର ରାଜସ୍ଥାନର ଯନ୍ତର ମନ୍ତର। ଦେଖୁଛ କେମିତି ଇନ୍ ଡିଟେଲ୍ କ୍ୱେଶ୍ଚିନ୍ ପଚାରୁଛି। ଏଇଟା ଇନକ୍ଲୁଡ଼ ଅଛି ୱାର୍ଲଡ ହେରିଟେଜ୍ ସାଇଟ୍ରେ, not କି ଦିଲ୍ଲୀରେ ଯେଉଁ ଯନ୍ତର ମନ୍ତର ଅଛି। ଦିଲ୍ଲୀ ଯନ୍ତର ମନ୍ତର ଆପଣ ସବୁ ଡେଲି ଗୋଟେ ଗୋଟେ ନ୍ୟୁଜ୍ ଶୁଣୁଥିବେ ଯେ ସେଠି ଆନ୍ଦୋଳନ ହେଉଛି। ଓକେ, ଲୋକ ବସିକିରି ଯେଉଁ କହନ୍ତିନି ଆନ୍ଦୋଳନ କରନ୍ତି ସରକାରଙ୍କ ବିରୁଦ୍ଧରେ କିମ୍ବା କିଛି ଜିନିଷ ଡିମାଣ୍ଡ କରିବା ପାଇଁକା। ତ ଦିଲ୍ଲୀ ଯନ୍ତର ମନ୍ତରରେ ଏ କାମଟା ସବୁବେଳେ ହୁଏ ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ ଏଇ ଯେଉଁ ଯନ୍ତର ମନ୍ତରଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ଅଛି, ଏଇଟା ଜୟପୁର ରହିଯିବ, ରାଜସ୍ଥାନ। ଓକେ, ତ ଡେଫିନେଟଲି ମନେ ରଖିବେ। ତ ରେଡ୍ ଫୋର୍ଟ ଫ୍ରେଣ୍ଡସ୍ କେବେ ଇନକ୍ଲୁଡ଼ ହେଇଥିଲା? ଟାଇମ୍ ପିରିୟଡ଼ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ରେଡ୍ ଫୋର୍ଟ ଫ୍ରେଣ୍ଡସ୍ ଥିଲା ଆମର 2007ରେ। ଓକେ, ହୁମାୟୁନ୍ସ ଟମ୍ବ 1993ରେ, କୁତୁବ ମିନାର ମଧ୍ୟ 1993ରେ। ଆଉ ଯନ୍ତର ମନ୍ତର ଫ୍ରେଣ୍ଡସ୍ କେବେ ହେଇଯିବ? ଯନ୍ତର ମନ୍ତର ଫ୍ରେଣ୍ଡସ୍ ହେଇଯିବ 2010ରେ। ଓକେ, ଇଏ ଟାଇମ୍ ପିରିୟଡ଼ ମଧ୍ୟ ଯଦି ପାରିବେ ମନେ ରଖିବେ, କାହିଁକିନା ରିସେଣ୍ଟଲି ଯେଉଁ NTPC exam ହେଇଥିଲା, ସେଥିରେ ରେଡ୍ ଫୋର୍ଟର ଟାଇମ୍ ପିରିୟଡ଼ ପଚାରିଦେଇଥିଲା, ରେଡ୍ ଫୋର୍ଟ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଇନକ୍ଲୁଡ଼ ହେଲା। ଓକେ, ତ ପାରିବେ ଯଦି ମନେ ରଖିବେ। ଆନ୍ସର କ'ଣ ହେଇଗଲା ଆମର? ଅପସନ୍ 4, ଯନ୍ତର ମନ୍ତର ହେଇଗଲା କରେକ୍ଟ ଉତ୍ତର। ନେକ୍ସଟ ଦେଖିବା। Who got the Gita translated into Persian? ଗୋଟେ ମିନିଟ୍ ଫ୍ରେଣ୍ଡସ୍। ଦେଖନ୍ତୁ, who got Gita translated into Persian କିଏ ହେଇଯିବ? ମୁଁ ଅଲରେଡ଼ି କହିଛି ଆପଣଙ୍କୁ, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଗୋଟେ ବହି ଅଛି, ତାକୁ ଯେଉଁ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ ହେଇଛି, ସେଟା ପରୀକ୍ଷାରେ ବହୁତ ଥର ପଚାରେ। ତ ଏଇଟା କ'ଣ ହେଇଯିବ? ଦାରା ଶିକୋ। ଆପଣ ସମସ୍ତେ ଜାଣିଥିବେ, ଔରଙ୍ଗଜେବଙ୍କ ବଡ଼ ଭାଇ। ଓକେ, ଶାହଜାହାନଙ୍କର ବଡ଼ ପୁଅ, ଔରଙ୍ଗଜେବଙ୍କର ବଡ଼ ଭାଇ ଦାରା ଶିକୋ, ଯିଏକି ଗୀତାକୁ ଟ୍ରାନ୍ସଲେଟ୍ କରିଥିବେ ପର୍ସିଆନକୁ। ଓକେ, ମୁଁ ଆଉ କିଛି ଜିନିଷ କହିଦେଉଛି, ଆପଣ ଟିକେ ମାଇଣ୍ଡରେ ରଖିବେ। ଦେଖନ୍ତୁ, ଇଏ ଗୀତା ଯେଉଁ ଦାରା ଶିକୋ, ଗୀତା ସାଙ୍ଗେ ସାଙ୍ଗେ ଆଉ କିଛିଟା ବହି, ଆଉ ଗୋଟେ ବହି ହେଲା ଦେଖନ୍ତୁ, ଯୋଗ ବଶିଷ୍ଠ। ଓକେ, ଯୋଗ ବଶିଷ୍ଠ, ଇଏ ବି ମଧ୍ୟ ଗୋଟେ ବହି ଥିବ, ଯାହାକୁ ସେ ଟ୍ରାନ୍ସଲେଟ୍ କରିଥିବେ ପର୍ସିଆନକୁ। ଆଉ କିଛି ଉପନିଷଦ ଥିବ ଫ୍ରେଣ୍ଡସ୍, ଯାହାକୁ ସିଏ ମଧ୍ୟ ଟ୍ରାନ୍ସଲେଟ୍ କରିଥିବେ। ତ ଦାରା ଶିକୋ ଟିକେ ଲିଟରେଚର ଭଲ ଲାଗୁଥିବ ତାଙ୍କୁ, ଲିଟରେଚର ରିଲେଟେଡ଼ ଥିବ, ତ ସିଏ ଟ୍ରାନ୍ସଲେଟ୍ କରିଥିବେ ଗୀତାକୁ ପର୍ସିଆନରେ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯିବ। ଯୋଗ ବଶିଷ୍ଠ ମନେ ରଖିପାରିବେ, ଆଉ କିଛି ଉପନିଷଦ ସେ ଟ୍ରାନ୍ସଲେଟ୍ କରିଥିଲେ। ଆଉ ଗୋଟେ ବହି ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ମାଇଣ୍ଡରେ ରଖିବେ, କାହିଁକିନା କିଛି ଜିନିଷ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ବହୁତ ଥର ପଚାରେ। ଦେଖନ୍ତୁ, ଆପଣ ଜାଣିଥିବେ ରାମାୟଣ। ରାମାୟଣ କ'ଣ କିଏ ଟ୍ରାନ୍ସଲେଟ୍ କରିଥିଲେ? ରାମାୟଣକୁ ଟ୍ରାନ୍ସଲେଟ୍ କରିଥିଲେ କିଏ ପର୍ସିଆନକୁ? ଅବଦୁଲ ଫେଜ୍। ଓକେ, ଅବୁଲ ଫେଜ୍, ଅବୁଲ ଫେଜ୍, ଅବୁଲ ଫେଜି। ଓକେ, ଅବୁଲ ଫେଜି ଯିଏ ହେଇଯିବେ, ରାମାୟଣକୁ ଫ୍ରେଣ୍ଡସ୍ ଟ୍ରାନ୍ସଲେଟ୍ କରିଥିଲେ ପର୍ସିଆନକୁ। ଓକେ, ତ ଗୀତାକୁ ଫ୍ରେଣ୍ଡ ଦେଖନ୍ତୁ, ଆପଣ ସମସ୍ତେ ଜାଣନ୍ତି, ଗୀତାକୁ ଇଂଲିଶ କିଏ ଟ୍ରାନ୍ସଲେଟ୍ କରିଥିଲେ?
ଚାର୍ଲସ ୱିଟକିନ୍ସ। ଓକେ, କ'ଣ ହେଇଯିବେ? ଚାର୍ଲସ ୱିଟକିନ୍ସ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଚାରିଛି ଦୁଇ ତିନି ଥର। ରାମାୟଣକୁ ଫ୍ରେଣ୍ଡସ୍ ଆରବିକ କିଏ ଟ୍ରାନ୍ସଲେଟ୍, ଏଇଟା ଦେଖନ୍ତୁ, ପର୍ସିଆରେ ଏଇଟା ଗଲା। ଆରବିକ କିଏ ଟ୍ରାନ୍ସଲେଟ୍ କରିଥିଲା? ଅବୁଲ କାଦିର ବଦୌଇନି। ଓକେ, ଅବୁଲ କାଦିର ବଦୌଇନି। ତ ଏଇସବୁ ଦୁଇ ତିନିଟା ବହି ଅଛି ଯାହାକୁ ସେମାନେ ଅଲଗା ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ ହେଇଥିଲା, ସେଇଟା ମଧ୍ୟ ଆପଣ ମାଇଣ୍ଡରେ ରଖିବେ। ନେକ୍ସଟ ଦେଖିବା, The first Mughal emperor of India was? ତ ପ୍ରଥମ ମୁଗଲ ଏମ୍ପରର କିଏ ଥିଲା ଇଣ୍ଡିଆର? ଅବଭିୟସଲି ସମୟ ଜାଣିଛେ ଆମେ, 1526ରେ ଫ୍ରେଣ୍ଡସ୍ କ'ଣ ହେଇଥିଲା? Battle of Panipat. Battle of Panipat କାହା କାହା ଭିତରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦି। ତ ଜିତିଥିଲା କିଏ ସେ? ଇବ୍ରାହିମ ଲୋଦି ଜିତିଥିଲା। ବାବର ଜିତିଥିଲା, ଇବ୍ରାହିମ ଲୋଦି ହାରିଥିଲା। ତ ସେଇ ଅନୁସାରେ ଫାଷ୍ଟ ମୁଗଲ ଏମ୍ପରର କିଏ ହେଇଯିବ? ବାବର ହେଇଯିବ ଅବଭିୟସଲି। ଅପସନ୍ 3 ହେଇଗଲା କରେକ୍ଟ ଉତ୍ତର। ନେକ୍ସଟ ଦେଖିବା, Name the Indian king who warmly received the Portuguese traveller Vasco da Gama when he landed at Calcutta. ତ କାଲିକଟରେ ଯେତେବେଳେ ସେ ପହଞ୍ଚିଲେ ପର୍ତ୍ତୁଗିଜ ଟ୍ରାଭେଲର ଭାସ୍କୋ ଡା ଗାମା, ତ ତାଙ୍କୁ କିଏ ରିସିଭ୍ କରିଥିଲେ? ଅପସନ୍ 3, କିଙ୍ଗ ଜାମୋରିନ୍। କ'ଣ ହେଇଯିବେ? କିଙ୍ଗ ଜାମୋରିନ୍ ତାଙ୍କୁ ରିସିଭ୍ କରିଥିବେ। କେବେ ଆସିଥିବେ ଫ୍ରେଣ୍ଡସ୍ ଇଏ? 1498ରେ। ଓକେ, ଡେଟ୍ ବି ଯଦି ମନେ ରଖିବାକୁ ଚାହିଁବେ, ମୁଁ କହିଦେଉଛି, ଦେଖନ୍ତୁ ଡେଟ୍ କ'ଣ ହେବ? 17 ମେ। 17 ମେ 1498ରେ ଆସିଥିବେ ଭାସ୍କୋ ଡା ଗାମା। ଓକେ, କିଙ୍ଗ ଜାମୋରିନ୍ ତାଙ୍କୁ ରିସିଭ୍ କରିଥିବେ, ମନେ ରଖିବେ। କାଲିକଟ ରାଜା କିଏ ଥିବେ ସେତେବେଳେ? କିଙ୍ଗ ଜାମୋରିନ୍। ନେକ୍ସଟ ଦେଖିବା, Which is the holy book of Sikh religion? ତ ଶିଖ ମାନଙ୍କର ହୋଲି ବୁକ୍, ଯେମିତି ଆମର ଗୀତା ଭାଗବତ ଅଛି, ଓକେ, ମୁସଲମାନଙ୍କର କୋରାନ ଅଛି, ବାଇବେଲ ହେଲା ଆମର ଖ୍ରୀଷ୍ଟିଆନ ମାନଙ୍କର, ସେମିତି ଶିଖ ରିଲିଜନ୍ ମାନଙ୍କର ଇମ୍ପୋର୍ଟାଣ୍ଟ ବୁକ୍ କ'ଣ? ଗୁରୁ ଗ୍ରନ୍ଥ ସାହିବ। ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ଓକେ, ମନେ ରଖିବେ, ଗୁରୁ ଗ୍ରନ୍ଥ ସାହିବ ଶିଖ ମାନଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ବା holy book. Which of the following forts was not built by Akbar? ତ ଆକବରଙ୍କ ଦ୍ୱାରା କେଉଁ ଫୋର୍ଟଟା ବିଲ୍ଡ କରାଯାଇନଥିଲା? ପିଲାମାନେ କନଫ୍ୟୁଜନ୍ ହେବେ। ଦେଖନ୍ତୁ, ଆଗ୍ରା ଫୋର୍ଟ ଠିକ୍ ହେବ, ଲାହୋର ଠିକ୍ ହେବ, ଆଲାହାବାଦ ଠିକ୍ ହେବ। ଗ୍ୱାଲିୟର ଫୋର୍ଟ, ଏଇଟା ଗ୍ୱାଲିୟର ଫୋର୍ଟ, ଏଇଟା କିଏ କରିଥିବେ? ରାଜା, ଏଇଟା କେଉଁ ରାଜା ହେଇଯିବ? ରାଜା ମାନସିଂ। ଓକେ, ରାଜା ମାନସିଂ କରିଥିବେ, ମାନସିଂ ତୋମାର। ଓକେ, ରାଜା ମାନସିଂ ତୋମାର ଫ୍ରେଣ୍ଡସ୍ ଗ୍ୱାଲିୟର ଫୋର୍ଟ କରିଥିବେ। ଆଉ ବାକି ତକ ଆଗ୍ରା ଫୋର୍ଟ, ଲାହୋର ଫୋର୍ଟ, ଆଲାହାବାଦ ଫୋର୍ଟ, ଏ ତିନିଟା ଆମର ଆକବର ବିଲ୍ଡ କରିଥିବେ। ତେବେ ଦେଖନ୍ତୁ, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କିଛି କ୍ଲାସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିଛନ୍ତି, ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି ଫ୍ରେଣ୍ଡସ୍, ତଳେ କମେଣ୍ଟ ସେକ୍ସନରେ ଜଣାଇବେ। କେଉଁ କେଉଁ କ୍ଲାସ୍ ଦରକାର, ଆପଣ ତଳେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଫ୍ରେଣ୍ଡସ୍, ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ବହୁତ ସାରା ପରିଶ୍ରମ କରନ୍ତୁ। ଆପଣଙ୍କ OSSC CGL exam ଆଗକୁ ଆସୁଛି, ତ ଆପଣ ବହୁତ ସାରା ପରିଶ୍ରମ କରନ୍ତୁ, ତାହେଲେ ଏକ୍ଜାମ୍ରେ ଆପଣ ସକ୍ସେସ୍ ହେଇପାରିବେ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଓକେ, ତ ଆଜିର କ୍ଲାସ୍ ଏତିକିରେ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।